ଦିନକ ତଳେ ଆମେ ଆପଣଙ୍କୁ ଖବର ଦେଖେଇଥିଲୁ ଲାଲ ବାହିନୀ କେମିତି ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହେଇଛନ୍ତି ଏବଂ ଆନ୍ଧ୍ର ଭାରିଏଣ୍ଟକୁ ନେଇ ମାଓବାଦୀଙ୍କ ଭିତରେ ଚିନ୍ତା ପ୍ରକାଶ ପାଉଛି। ଆଜି ଖବର ଆସୁଛି ଯେ କରୋନାରେ 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। କରୋନା ଯୋଗୁଁ ଏବଂ ଫୁଡ ପଏଜନ କାରଣରୁ 10 ଜଣ ମାଓବାଦୀ ପ୍ରାଣ ହରାଇଥିବାର ସୂଚନା ଆସୁଛି। ଦାନ୍ତେୱାଡାର ଏସପି ଅଭିଷେକ ପଲ୍ଲବ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ବି 100ରୁ ଅଧିକ ମାଓବାଦୀ କରୋନାରେ ଆକ୍ରାନ୍ତ ହେଇଛନ୍ତି। ଦକ୍ଷିଣ ବସ୍ତର ଜଙ୍ଗଲରେ ପରିସ୍ଥିତି ବେଶ ଭୟାବହ ରହିଥିବା କଥା କୁହାଯାଉଛି। ବିଭିନ୍ନ ଛୋଟ ବଡ କ୍ୟାଡରର ମାଓବାଦୀମାନେ ଆକ୍ରାନ୍ତ ହେଇଛନ୍ତି ଏବଂ 25 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଥିବା ମାଓନେତ୍ରୀ ସୁଜାତା କରୋନାରେ ଅତି ଗୁରୁତର ହେଇଥିବା କଥା କୁହାଯାଉଛି। ସେପରି ଜୟକାନ୍ତ ଏବଂ ଦିନେଶ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନଙ୍କର ମୁଣ୍ଡ ଉପରେ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଅଛି। ଏବଂ ଫୁଡ ପଏଜନିଂ ରହୁଛି, ଔଷଧ ମିଳିପାରୁନାହାନ୍ତି, ଖାଦ୍ୟର ଅଭାବ ରହୁଛି। ତେଣୁ ତାରି ଭିତରେ ଜଙ୍ଗଲ ଭିତରେ ହନ୍ତସନ୍ତ ହେଉଛନ୍ତି ମାଓବାଦୀ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ପୂର୍ବରୁ ଦାନ୍ତେୱାଡା ଏସପି ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ କହିଥିଲେ ଯେ ସେମାନେ ଯଦି ଅସ୍ତ୍ର ଛାଡି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତି, ଆତ୍ମସମର୍ପଣ କରନ୍ତି, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ବିଷୟରେ ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତା କରିବ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତାରି ଭିତରେ ଖବର ଆସୁଛି 100ରୁ ଅଧିକ ମାଓବାଦୀ କରୋନାରେ ଆକ୍ରାନ୍ତ ଅଛନ୍ତି ଆଉ 10 ଜଣ କିମ୍ବା ତାଠାରୁ ଅଧିକ ମାଓବାଦୀ କରୋନା ଏବଂ ଫୁଡ ପଏଜନିଂ କାରଣରୁ ପ୍ରାଣ ହରାଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଦିନକ ତଳେ ଖବର ଆସୁଥିଲା ଯେ ଲାଲ ବାହିନୀ କେମିତି ଚିନ୍ତାରେ ଅଛନ୍ତି କରୋନାକୁ ନେଇ, ଆଉ ଆଜି ଖବର ଆସୁଛି 10 ଜଣ ପ୍ରାଣ ହରାଇ ସାରିଲେଣି। କଣ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କହିଛନ୍ତି ଦାନ୍ତେୱାଡା ଏସପି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣଙ୍କର ମନେ ଥିବ 2 ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ମାଓନେତ୍ରୀ ସୁଜାତା ସମେତ କିଛି କ୍ୟାଡର ମାଓବାଦୀ କରୋନାରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଥିଲା। ଏବଂ ବଡ କଥା ହଉଛି, ଯୋଉ ମାଓନେତ୍ରୀ ସୁଜାତା, ଯାଙ୍କ ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ରହିଛି, ସିଏ କରୋନାରେ ପଜିଟିଭ ହୋଇଛନ୍ତି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଏହାରି ଭିତରେ ବର୍ତ୍ତମାନ ଦାନ୍ତେବାଡା ଏସପି ସୂଚନା ଦେଇଛନ୍ତି, 100ରୁ ଉର୍ଦ୍ଧ୍ୱ ମାଓବାଦୀ ବର୍ତ୍ତମାନ ଦକ୍ଷିଣ ବସ୍ତର ଜଙ୍ଗଲରେ ଯୋଉ ସକ୍ରିୟ ଥିବା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମାଓବାଦୀ ମାନେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଥିବା କଥା ଦାନ୍ତେବାଡା ଏସପି ପୁନର୍ବାର ସ୍ପଷ୍ଟ କରିଛନ୍ତି। ବିଶେଷ କରି ଯୋଉ ବିଜାପୁର, ଦାନ୍ତେବାଡା ଏବଂ ସୁକମା ଏଇ ସବୁ ଅଞ୍ଚଳର ଯୋଉ ମାଓବାଦୀ ଛୋଟ ଛୋଟ ୟୁନିଟ ଗୁଡାକ ରହିଛି, ସେଇ ୟୁନିଟରେ ଅନେକ ମାଓବାଦୀ ବର୍ତ୍ତମାନ କରୋନାରେ ପଜିଟିଭ ଚିହ୍ନଟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବଡ କଥା ହଉଛି, ଯାହା ବର୍ତ୍ତମାନ ଦାନ୍ତେବାଡା ଏସପି ସ୍ପଷ୍ଟ କରିଛନ୍ତି, ଗୋଇନ୍ଦା ତଥ୍ୟକୁ ଆଧାର କରି ସେ ସ୍ପଷ୍ଟ କରିଛନ୍ତି, 10ରୁ ଉର୍ଦ୍ଧ୍ୱ ମାଓବାଦୀ କରୋନାରେ ପ୍ରାଣ ହରାଇଛନ୍ତି। କରୋନା ସହ ଫୁଡ ପଏଜନିଂର ମଧ୍ୟ ଶିକାର ହୋଇଛନ୍ତି କିଛି ମାଓବାଦୀ। ଏବେ ମଧ୍ୟ ସଂଗଠନ ଭିତରେ ଅନେକ ଲୋକ କରୋନାରେ ଆକ୍ରାନ୍ତ ହୋଇ ଛଟପଟ ହଉଛନ୍ତି, ଫୁଡ ପଏଜନିଂର ଶିକାର ହଉଛନ୍ତି। ଯେହେତୁ ଲକଡାଉନ ଯୋଗୁଁ ଯୋଉ ସପ୍ଲାଇ ଚେନ୍ ବର୍ତ୍ତମାନ ବ୍ରେକ୍ ହୋଇଛି, ତେଣୁ ଜଙ୍ଗଲ ଭିତରକୁ ଖାଇବା ସାମଗ୍ରୀ ଠିକ ଠାକ ଭାବରେ ଯାଇପାରୁନାହିଁ। ତେଣୁ ଯୋଉ ପାଖ ଆଖ ଗ୍ରାମବାସୀଙ୍କ ଠାରୁ ଯାହା ସବୁ ଖାଦ୍ୟ ସାମଗ୍ରୀ ସେମାନେ ସଂଗ୍ରହ କରୁଛନ୍ତି ତାହା ନିଅଣ୍ଟ। ତେଣୁ ଯୋଉ ଏକ୍ସପାୟରି ଖାଇବା କିମ୍ବା ଏକ୍ସପାୟରି ଅନ୍ୟାନ୍ୟ ସାମଗ୍ରୀ ସେମାନେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଫୁଡ ପଏଜନିଂର ମଧ୍ୟ ଶିକାର ହଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ଦାନ୍ତେବାଡା ଏସପି ଏହା ସ୍ପଷ୍ଟ କରିଛନ୍ତି, ଯଦି ଏହି ଘଟଣା ସତ୍ୟ ହୁଏ, ତାହା ସାଂଘାତିକ, ତେବେ ନିଶ୍ଚିତ ଭାବରେ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ଦାନ୍ତେବାଡା ଏସପି ଆହ୍ୱାନ କରିଛନ୍ତି, ଯୋଉମାନେ କରୋନାରେ ସଂକ୍ରମିତ ହୋଇଛନ୍ତି ସେମାନେ ଚାହିଁଲେ ଆତ୍ମସମର୍ପଣ କରିପାରିବେ ଏବଂ ଆତ୍ମସମର୍ପଣ କରି ସରକାରଙ୍କର ଚିକିତ୍ସା କିମ୍ବା ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।